ରାଜ୍ୟ କଂଗ୍ରେସକୁ ନେଇ ଚାଲିଥିବା ସବୁଠାରୁ ବଡ଼ ଚର୍ଚ୍ଚାର ଅବସାନ ଘଟିଛି ଏବଂ କଂଗ୍ରେସର ବ୍ରହ୍ମ ପରିବର୍ତ୍ତନ ହୋଇଛି। ବଦଳିଛନ୍ତି ପ୍ରସାଦ ହରିଚନ୍ଦନ ଏବଂ ତାଙ୍କ ସ୍ଥାନ ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ମୁଣ୍ଡ ଉପରେ 2019 ସାଧାରଣ ନିର୍ବାଚନ ଥିବାବେଳେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୀର୍ଘ ଦିନର ଚର୍ଚ୍ଚା ଆଲୋଚନା ପରେ ପୁରା ଦଳର ନବକଳେବର କରିଛନ୍ତି। ତିନି ଜଣ ନେତା ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଓ ନବ ଦାସଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ କୋର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କୁ ସନ୍ତୁଷ୍ଟ କରି 2019 ନିର୍ବାଚନ ଲଢ଼ିବାକୁ ଦଳ କ୍ଷେତ୍ର ପ୍ରସ୍ତୁତ କରିଛି।
ବହୁଦିନର ବିଚାର ବିମର୍ଶ ଆଉ ଚର୍ଚ୍ଚା ଆଲୋଚନା ପରେ ରାଜ୍ୟ କଂଗ୍ରେସର ହୋଇଛି ନବକଳେବର। ପୂର୍ବତନ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
उड़ीसा की नई टीम घोषणा कर दी है, जिसमें हमारे बहुत ही वरिष्ठ नेता, बहुत ही अनुभवी नेता श्री निरंजन पटनायक जी को प्रदेश कांग्रेस कमेटी का अध्यक्ष नियुक्त किया है।
ବଦଳିଲେ ପିସିସି ସଭାପତି, ପ୍ରସାଦ ବାହାରିଲେ, ନିରଞ୍ଜନ ଆସିଲେ। ଦୀର୍ଘ ଦିନ ଧରି ଦଳୀୟ କନ୍ଦଳ ଓ ଛକାପଞ୍ଝା ପରେ ରାଜ୍ୟ କଂଗ୍ରେସର ମୁଖିଆ ପଦରୁ ବିଦା ହୋଇଛନ୍ତି ପ୍ରସାଦ ହରିଚନ୍ଦନ। 5 ବର୍ଷ ପରେ ପୁଣି ଥରେ ପିସିସି ସଭାପତି ହୋଇଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ଲଢ଼ିବ 2019 ନିର୍ବାଚନ। ସାଂଗଠନିକ ଦକ୍ଷତା ଓ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀଙ୍କ ସମର୍ଥନ ତାଙ୍କ ସପକ୍ଷରେ ଥିବାରୁ ନିରଞ୍ଜନଙ୍କ ଉପରେ ଆସ୍ଥା ରଖିଛନ୍ତି କଂଗ୍ରେସ ହାଇକମାଣ୍ଡ।
ନିରଞ୍ଜନଙ୍କ ସାମ୍ନାରେ ଏବେ କିନ୍ତୁ ଅନେକ ଆହ୍ୱାନ। ଗୋଟେ ପରେ ଗୋଟେ ନେତା ଦଳ ଛାଡୁଥିବା ବେଳେ ପଞ୍ଚାୟତ ନିର୍ବାଚନ ଓ ବିଜେପୁର ଉପନିର୍ବାଚନ ପରେ ଦଳର ସ୍ଥାନ ତୃତୀୟକୁ ଖସି ଆସିଛି। ତେବେ ବର୍ତ୍ତମାନ ନିରଞ୍ଜନଙ୍କ ପାଖରେ ଗୁରୁ ଦାୟିତ୍ୱ ରହିଛି ଦଳକୁ ସଜାଡ଼ିବା ଏବଂ ଆଗକୁ କ'ଣ ରଣନୀତି ରହିବ ତା ଉପରେ ନଜର ରଖିବେ ଏହି ଅଭିଜ୍ଞ ରାଜନେତା।
ରାହୁଲ ଜୀ ଓଡ଼ିଶାର କଂଗ୍ରେସ ନେତା, କର୍ମୀ ଏବଂ କଂଗ୍ରେସର ସମର୍ଥକମାନଙ୍କର ମତକୁ ଆଜି କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତା ଏବଂ ସର୍ବଶେଷରେ ରାହୁଲ ଗାନ୍ଧୀଙ୍କ ପ୍ରତି କୃତଜ୍ଞତା ଜଣାଉଛି।
ନିରଞ୍ଜନଙ୍କୁ ସହଯୋଗ କରିବେ ତିନି ଜଣ କାର୍ଯ୍ୟକାରୀ ସଭାପତି। ଝାରସୁଗୁଡ଼ା ବିଧାୟକ ନବ ଦାସ, ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ମିଳିଛି କାର୍ଯ୍ୟକାରୀ ସଭାପତି ପଦ। 2009ରେ ଏହି ଫର୍ମୁଲା କଂଗ୍ରେସ ଆପଣାଇଥିବା ବେଳେ ପାଖାପାଖି 10 ବର୍ଷ ପରେ ସମାନ ରଣନୀତି ଉପରେ ଭରସା କରିଛନ୍ତି ରାହୁଲ ଗାନ୍ଧୀ।
ଏଆଇସିସିରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ ଅନୁସାରେ ଦକ୍ଷିଣ ଓଡ଼ିଶାରେ ମଙ୍ଗ ସମ୍ଭାଳିବେ ପ୍ରଦୀପ ମାଝୀ, ପଶ୍ଚିମ ଓଡ଼ିଶାକୁ ଜଗିବେ ନବ ଦାସ, ଆଉ ଉପକୂଳ ଓଡ଼ିଶାର ଦାୟିତ୍ୱ ନେବେ ଚିରଞ୍ଜୀବୀ ବିଶ୍ୱାଳ। ଏହି ତିନି ନେତାଙ୍କ ସହ ମିଶି 2019ର ବ୍ଲୁ ପ୍ରିଣ୍ଟ ତିଆରି କରିବେ ନବନିଯୁକ୍ତ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ।
ସେହିପରି ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି ଅନ୍ୟତମ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ। ବଡ଼ କଥା ହେଉଛି, ରାଜ୍ୟ କଂଗ୍ରେସରେ ସବୁଠାରୁ ବଡ଼ ସମସ୍ୟା ଅର୍ଥାତ୍ ସମନ୍ୱୟର ଅଭାବକୁ ଦୂର କରିବାକୁ ନୂଆ ଫର୍ମୁଲା ସାମ୍ନାକୁ ଅଣାଯାଇଛି। ସମନ୍ୱୟ କମିଟି ଅଧ୍ୟକ୍ଷ ହୋଇଛି କଂଗ୍ରେସର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ଆଉ ସମନ୍ୱୟ କମିଟିର ଆବାହକ ହୋଇଛନ୍ତି ଜଗନ୍ନାଥ ପଟ୍ଟନାୟକ।
ଅନେକ ଆଲୋଚନା ଏବଂ ତର୍ଜମା ପରେ ରାହୁଲ ଗାନ୍ଧୀଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନୂଆ ଟିମ୍ ତିଆରି କରିଛନ୍ତି ଏବଂ ଏ ଟିମ୍ରେ ସମସ୍ତେ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛୁ। ମୁଁ ଓଡ଼ିଶା କଂଗ୍ରେସ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି।
କଂଗ୍ରେସ ବିଭିନ୍ନ ଗୋଷ୍ଠୀଙ୍କୁ ଏକାଠି କରି ଦଳକୁ ସଜାଡ଼ିବାକୁ ଭରପୁର ଉଦ୍ୟମ କରିଛନ୍ତି ହାଇକମାଣ୍ଡ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ କୋର୍ କମିଟିର ଅଧ୍ୟକ୍ଷ କରାଯାଇଥିବା ବେଳେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ହୋଇଛନ୍ତି ଏହି କମିଟିର ଆବାହକ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ବିଭିନ୍ନ ନିର୍ବାଚନରେ ଦଳ ଫେଲ୍ ମାରିଥିବାରୁ ତାଙ୍କୁ ପିସିସିରୁ ଦୂରେଇ ଦିଆଯାଇଛି। ତେବେ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପିସିସିରେ ଆମୂଳଚୂଳ ପରିବର୍ତ୍ତନ ହୋଇଛି। ଦଳର ସମସ୍ତ ବରିଷ୍ଠ ନେତାଙ୍କୁ ଧ୍ୟାନରେ ରଖି ତାଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି ହାଇକମାଣ୍ଡ।
ଦଳକୁ ଶୃଙ୍ଖଳିତ କରିବା ପାଇଁ ଏହି କମିଟିର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କୁ ମିଳିଛି ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦାୟିତ୍ୱ। ସେହିପରି ଦଳର ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଏହି କମିଟିର ଆବାହକ ଦାୟିତ୍ୱରେ ରହିଛନ୍ତି ଶରତ ରାଉତ। ଦିଲ୍ଲୀରୁ ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।